ଆମ ଝିଅକୁ ବାଡ଼େଇ ବାଡ଼େଇ ମାରିଦେଲେ ଓ ତା ମୁହଁରେ ବିଷ ଢାଳିଦେଲେ, ଏମିତି ଅଭିଯୋଗ କରିଛନ୍ତି ଝିଅର ବାପଘର ଲୋକେ। 12 ବର୍ଷ ତଳେ ଜଗତସିଂହପୁର ମଞ୍ଜୁବାଗ ପଦ୍ମପୁର ପଞ୍ଚାୟତ କୁଳମଣି ମାଇତିଙ୍କ ପୁଅ କୃଷ୍ଣଚନ୍ଦ୍ର ମାଇତିଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ମଞ୍ଜୁଙ୍କର 11 ବର୍ଷର ଝିଅ ଓ 4 ବର୍ଷର ପୁଅ ମଧ୍ୟ ଅଛି। କିନ୍ତୁ କୌଣସି କାରଣ ନଥାଇ ଗତ 13 ତାରିଖ ଦିନ ଶ୍ୱଶୁର, ଜ୍ୱାଇଁ, ଶାଶୁ ମିଳିତ ଭାବେ ବୋହୂକୁ ବାଡ଼େଇ ବାଡ଼େଇ ମାରିଦେଲେ ଓ ମିଛଟାରେ ତା ମୁହଁରେ ସାମାନ୍ୟ ବିଷ ଢାଳି ଦେଇ ମରିଗଲା ବୋଲି ବୋହୂର ବାପଘରକୁ ଫୋନ୍ ମାଧ୍ୟମରେ ଜଣାଇଲେ। ସାଙ୍ଗେ ସାଙ୍ଗେ ବୋହୂର ପରିବାର ଲୋକ ଏରସମା ମେଡ଼ିକାଲରେ ପହଞ୍ଚିଥିଲେ। ଝିଅର ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଦେଖି ଏରସମା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନାରୁ ଆଇଆଇସି ଆସି ଦେଖିଥିଲେ ଯେ ଝିଅର କାନମୁଣ୍ଡା ଫାଟିଛି, ବେକରେ ବାଡ଼ିଆ ଚିହ୍ନ ସହିତ ଅଣ୍ଟାରେ ମଧ୍ୟ ବାଡ଼ିଆ ଚିହ୍ନ ରହିଛି। ଏତେ ସବୁ ପ୍ରମାଣ ଥାଇ ପୋଷ୍ଟମର୍ଟମ ନ ହେବା ପୂର୍ବରୁ ଆସାମୀମାନଙ୍କୁ ଏରସମା ପୋଲିସ ଛାଡ଼ିଦେଲେ ଏବଂ ଦୀର୍ଘ ଦେଢ଼ ମାସ ବିତିଗଲେ ମଧ୍ୟ କାହାକୁ ଗିରଫ କରିବା ତ ଦୂରର କଥା, ଆସାମୀମାନେ କହୁଛନ୍ତି ତୁମ ଝିଅର ଯେଉଁଭଳି ଅବସ୍ଥା କରିଛୁ, ଆମେ ତୁମର ମଧ୍ୟ ସେଇଭଳି ଅବସ୍ଥା କରିବୁ। ତେଣୁ ଏପରି ଘଟଣାରେ ନ୍ୟାୟ ନ ପାଇ ଶେଷରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଝିଅର ପରିବାର ଲୋକେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ମୋ ପୁଅକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି।
କେମିତି ମାଇଲେ?
ତା ଶ୍ୱଶୁର ଆଉ ଜ୍ୱାଇଁ।
କେମିତି ମାଇଲେ ସେ ଘଟଣା କୁହନ୍ତୁ।
ମାରିଲେ, ବାଡ଼େଇ ବାଡ଼େଇ ମାରିଛି। ଆଉ ମୋବାଇଲରେ ଝିଅ କଥା ହେଇଥିଲେ 4ଟା ସମୟ। ଝିଅ କଥା ହେଲା ବେଳକୁ ମୋବାଇଲଟା ତା ପାଖରୁ ଛଡ଼େଇଲେ। ମୋବାଇଲଟା ମୋତେ ସବୁ ହେଲେ ମାରିଛି ବୋଲି, କିନ୍ତୁ ମୋବାଇଲଟା ମୋ ପାଖରେ କଲ୍ ଦେଇଥିଲେ, ଆଉ କଥା ହେଇପାରିଲେନି। ତାପରେ ଅଧଘଣ୍ଟା ପରେ ଫୋନ୍ କରିକି କହୁଛି, ତମ ଝିଅ ବିଷ ଖାଇଦେଇଛି, ତମେ ଆସ।
ଏରିଆ ଥାନାରେ ଦେଇଛ କେସ୍? ଦେଇଛ ଏରିଆ ଥାନାରେ କେସ୍ ଦେଇନ?
ହଁ।
କ'ଣ କହିଲେ ଏସ୍ପି?
ସେ ସବୁ ଧରିନି, ଥାନା ବାଲା ବୁଢ଼ା ବୁଢ଼ୀକି ଧରିନି।
କ'ଣ କହିଲେ?
ଥାନା।
କେତେ ଦିନ ହେଇଗଲେ ଝିଅ ମଲେ?
ଦେଢ଼ ବର୍ଷ।
ଏସ୍ପି ଅଫିସକୁ ଆମେ ଆସିଛୁ ଏଇଥିପାଇଁ, ଆମ ଭଉଣୀକୁ ବିବାହ ଦେଇଥିଲୁ ରାମତାରାରେ। ତାଙ୍କର ଏମିତି ଦୁଇ ତିନି ଥର କଳିକଜିଆ ହେଇଛି। ଆମେ ଯାଇକି ବୁଝାବୁଝି କରିଛୁ। ଗତ 13 ତାରିଖ ଦିନ ତାକୁ ବାଡ଼େଇକିରି ମାରିଦେଇଛନ୍ତି। ମାରିଦେଇ ମେଡ଼ିକାଲକୁ ନେଇଯାଇ ଆମକୁ ଫୋନ୍ କରୁଛୁ ଯେ ତୁମ ଭଉଣୀ ମରିଯାଇଛି। ଆମେ କହିଲୁ, ଏବେ ବା ଭଉଣୀ ଆମ ସାଙ୍ଗରେ କଥା ହେଇଥିଲା ଜଷ୍ଟ ସାଙ୍ଗେ ସାଙ୍ଗେ, ତୁମେ କେମିତି ବାଡ଼େଇକି ମାନେ ମରିଗଲା? ନା, ବିଷ ଖାଇଦେଇ ମରିଯିବ। ମୁଁ କହିଲି, ବିଷ ତ ଖାଇନଥିବ। ଆମେ ସେଠି ଯାଇ ମେଡ଼ିକାଲରେ ପହଞ୍ଚିଲୁ। ମେଡ଼ିକାଲ ଦେଖିଲା ଭିତରେ ତା ଦେହ ସାରା ରକ୍ତାରକ୍ତ ହେଇଛି। ଆମେ ସାଙ୍ଗେ ସାଙ୍ଗେ ଯାଇକି ଥାନାରେ କେସ୍ କଲୁ, ଏରସମା ଥାନାରେ। ଏରସମା ଥାନାରେ କେସ୍ କଲା ଭିତରେ ସେ କହିଲେ, ହଉ ଯାଅ, ଆମେ ଦେଖିବୁ, ବୁଝିବୁ। ଆମେ ଦେଢ଼ ମାସ ହେଇଗଲାଣି, ଆମେ ମାନେ ଥାନାବାଲା ଆଉ କିଛି ବୁଝୁନାହାନ୍ତି।
ତୁମେ ଥାନାରେ କେସ୍ ଦେଇଛ, ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ, ଆମେ କମ୍ପ୍ରମାଇଜ୍, ତମେ ଯାଇ, ଆମେ ପଠଉଛୁ ଲୋକ, କମ୍ପ୍ରମାଇଜ୍ କରିବ। ସେ ଖାଲି ତାଙ୍କ ଗାଁ ଲୋକକୁ ପଠଉଛନ୍ତି କମ୍ପ୍ରମାଇଜ୍ ପାଇଁ। ଆମେ ସେଥିପାଇଁ ଆଜି ଏସ୍ପି ଅଫିସକୁ ଆସିଛୁ ଆମେ ନ୍ୟାୟ ପାଇଁ।